ଦିଲ୍ଲୀ ବିବେକ ବିହାରରେ ଭୟାବହ ଅଗ୍ନିକାଣ୍ଡ। ଏକ 4 ମହଲା ବିଲ୍ଡିଂରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଲ୍ଡିଂର ଚତୁର୍ଥ ମହଲାରେ ଲାଗିଥିଲା ନିଆଁ। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପରିତ୍ୟକ୍ତ କୂଅରେ ପଡ଼ିଛି ମହିଳାଙ୍କ ମୃତଦେହ। ହତ୍ୟା ପରେ ଶବକୁ ପୋତି ଦେବାକୁ ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁର କୋପାବାରୀ ପରିତ୍ୟକ୍ତ କୂଅରେ 3 ସନ୍ତାନର ମାର ମୃତଦେହ। ତେବେ ହତ୍ୟା କରି ଶବକୁ ପୋତି ଦେବାକୁ ଉଦ୍ୟମ ଅଭିଯୋଗ। ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ। ଦିଲ୍ଲୀ ବିବେକ ବିହାରରେ ଭୟାବହ ଅଗ୍ନିକାଣ୍ଡ। ଏକ 4 ମହଲା ବିଲ୍ଡିଂରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଲ୍ଡିଂର ଚତୁର୍ଥ ମହଲାରେ ଲାଗି
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବଢ଼ିଲା ଦାମ। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହେଲା ଦର। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ ଦର। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ମାଙ୍କ ଅଭିଯୋଗ, ପୁଅକୁ ରାଗିଂ କରାଯାଉଥିଲା, ହଷ୍ଟେଲରେ ଭଲରେ ଖାଇବାକୁ ଦିଆଯାଉନଥିଲା। ବାପା କହିଲେ, ଗତକାଲି ରାତି 10ଟାରେ ଘର ସହ କଥା ହୋଇଥିଲା ପୁଅ, 11ଟା ବେଳକୁ ଆତ୍ମହତ୍ୟା କହିଲେ କଲେଜ କର୍ତ୍ତୃପକ୍ଷ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟ। ନିର୍ବାଚନ କମିଶନଙ୍କ ଘୋଷଣା, ମେ 21 ତାରିଖରେ ହେବ ଭୋଟ। ମେ 24ରେ ପ୍ରକାଶ ପାଇବ ଫଳାଫଳ। ଭୋଟିଂ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ପୋଲିସ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ଏସିରୁ ସର୍ଟ ସର୍କିଟ ପରେ ବ୍ଲାଷ୍ଟ ହୋଇ ଲାଗିଲା ନିଆଁ। ଜଳିଗଲା ଫ୍ଲାଟର 2ଟି ମହଲା। 9 ମୃତ, ଏକାଧିକ ଆହତ। 14ଟି ଦମକଳ ଟିମ୍ ସହାୟତାରେ ଲିଭିଲା ନିଆଁ। ପୁଣି ଇରାନ ଉପରେ ଭୟଙ୍କର ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଯୋଜନା। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସ୍ତୁତ ହେଲା ଆଟାକ୍ର ବ୍ଲୁ ପ୍ରିଣ୍ଟ। ତେହେରାନର ଶାନ୍ତି ପ୍ରସ୍ତାବ ନାକଚ କଲେ ଟ୍ରମ୍ପ। 10 ଲକ୍ଷ ଟଙ୍କା କ'ଣ କରିବେ କେନ୍ଦୁଝର ପାଟଣାର ଜିତୁ ମୁଣ୍ଡା? ନ୍ୟୁଜ୍ 18 ଆଗରେ କହିଲେ ନିଜ ମନର କଥା। କହିଲେ, ବ୍ୟାଙ୍କରେ ରଖିଛି ଟଙ୍କା, ଦରକାର ପଡ଼ିଲେ ବ୍ୟାଙ୍କରୁ ଆଣି କିଣିବି ତେଲ ଲୁଣ, ଦରକାର ନାହିଁ ଟିଭି ଫ୍ରିଜ୍, ମଲା ପରେ ନାତୁଣୀ ନେବ ବଳକା ଟଙ୍କା। ଯାଜପୁର ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 39 ଶିଶୁ। ଯାଜପୁର ମେଡିକାଲରେ ଚିକିତ୍ସାଧୀନ। ଦହିବରା ବ୍ୟବସାୟୀ ଥାନାରେ ଅଟକ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଟୋନ୍ଡ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଲା। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହେଲା ଦର। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ ଦର। 60 ଟଙ୍କାରେ ମିଳୁଥିବା ଗୋଲ୍ଡ ପ୍ରିମିୟର ପ୍ଲସ୍ ଡ୍ରଗ୍ସ ଦୁଗ୍ଧ ପାଇଁ ଏଣିକି ଗ୍ରାହକଙ୍କୁ ଲିଟର ପିଛା 64 ଟଙ୍କା ଦେବାକୁ ପଡ଼ିବ। ମେ 4 ତାରିଖରେ ମିଳିବ ସୁଭଦ୍ରା କିସ୍ତି। 1,23,849 ଜଣଙ୍କୁ ମିଳିବ ଟଙ୍କା। ବାକି ରହିଯାଇଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚତୁର୍ଥ କିସ୍ତିର ବଳକା ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ 3ଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଥିଲେ। କ'ଣ ତାଙ୍କ ନାଁ କଟିଗଲା ବୋଲି ମନରେ ଆଶଙ୍କା କରୁଥିଲେ। ଏପରିକି ବ୍ୟାଙ୍କଠୁ ନେଇ ଆଧାର କେନ୍ଦ୍ର ଯାଇ ଟଙ୍କା ନ ଆସିବାର କାରଣ ବି ପଚାରୁଥିଲେ। ସେହି ହିତାଧିକାରୀଙ୍କ ସହ ନୂଆ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀଙ୍କୁ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ଯୋଗାଇ ଦିଆଯିବ।
ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ପୁଣି ଭୟଙ୍କର ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଘୋଷଣା। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପ୍ରସ୍ତୁତ ହେଲା ଆଟାକ୍ର ବ୍ଲୁପ୍ରିଣ୍ଟ। ଇରାନ ଉପରେ ଖୁବ୍ ଶୀଘ୍ର ଭୟଙ୍କର ଆକ୍ରମଣ। ଇରାନର ଶାନ୍ତି ପ୍ରସ୍ତାବର ନାକଚ କଲେ ଟ୍ରମ୍ପ। ସମୀକ୍ଷା ପରେ ରାଗରେ ଜର୍ଜରିତ ଟ୍ରମ୍ପ। ଇରାନ ବନ୍ଦରଗୁଡ଼ିକର ପ୍ରତିବନ୍ଧକ ନେଇ କ୍ଷୁବ୍ଧ ଇରାନର କାର୍ଯ୍ୟକଳାପ ଟ୍ରମ୍ପଙ୍କ ରାଗକୁ ଦ୍ୱିଗୁଣିତ କରିଛି। ତେଣୁ ଜୋରଦାର ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସେ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟ। ମେ 21 ତାରିଖରେ ଫଲତା ଆସନ ପାଇଁ ନିର୍ବାଚନ ହେବ। ଫଲତାର ସମସ୍ତ 285 ଆସନରେ ଭୋଟ ହେବ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ଫଳାଫଳ। ସାନି ମତଦାନ ଦେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ। 294 ଆସନରୁ ଆସନ୍ତାକାଲି 293 ଆସନର ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଏବଂ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଫଲତାକୁ ଆସନକୁ ନେଇ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଚେତାବନୀ। ନିଜ ଏକ୍ସରେ ପୋଷ୍ଟ କରି ଚେତାବନୀ ଦେଇଛନ୍ତି ଅଭିଷେକ ବାନାର୍ଜୀ। ମୋ ଡାଇମଣ୍ଡ ହାର୍ବର ମଡେଲକୁ କ୍ଷତି ପହଞ୍ଚାଇବା ପାଇଁ 10 ଜନ୍ମ ବି କମ୍ ପଡ଼ିବ। ନିର୍ବାଚନ କମିଶନକୁ ଟାର୍ଗେଟ କଲେ ଅଭିଷେକ ବାନାର୍ଜୀ। ବଗଳା ବିରୋଧୀ ଆଭିମୁଖ୍ୟକୁ ବରଦାସ୍ତ କରାଯିବନି। କଳବଳ କୌଶଳ ଲଗାଇଲେ ବି ଫଲତା ଆସନ ଜିତିପାରିବନି ବୋଲି କହିଛନ୍ତି ଅଭିଷେକ। ଫଲତା ଆସନରୁ ନିର୍ବାଚନ ଲଢ଼ି ଜିତିବାକୁ ଆହ୍ୱାନ ଦେଇଛନ୍ତି ଅଭିଷେକ। ଉତ୍ତରପ୍ରଦେଶର ଅଭାବନୀୟ ଘଟଣା। ଦୀର୍ଘ 18 ଘଣ୍ଟା ପରେ ପାଣିଟାଙ୍କି ଉପରୁ ଉଦ୍ଧାର ହେଲେ ଦୁଇ ଶିଶୁ। ହେଲିକପ୍ଟର ମାଧ୍ୟମରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଗଲା। ଗତକାଲି ସକାଳେ 5 ଜଣ ଶିଶୁ ପାଣିଟାଙ୍କି ଉପରକୁ ଚଢ଼ିଥିଲେ। ପରେ 3 ଜଣ ଶିଶୁ ପାଣିଟାଙ୍କି ଉପରୁ ତଳକୁ ଓହ୍ଲାଇଥିଲେ। ହେଲେ 2 ଜଣ ଶିଶୁ ତଳକୁ ଓହ୍ଲାଇ ପାରିନଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖବର ପାଇବା ପରେ ସମସ୍ତେ ତତ୍ପରତା ଦେଖାଇଥିଲେ। ସଙ୍ଗେ ସଙ୍ଗେ ଶିଶୁଙ୍କୁ ଉଦ୍ଧାର କରିବା କାମ ଆରମ୍ଭ ହୋଇଯାଇଥିଲା। ତାପରେ ବାୟୁସେନାର ସହାୟତା ନିଆଯାଇଥିଲା। ଦୀର୍ଘ 18 ଘଣ୍ଟା ପରେ ବାୟୁସେନା ହେଲିକପ୍ଟର ମାଧ୍ୟମରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଗଲା। ଉଦ୍ଧାର ପରେ ଦୁଇ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ଦିନମଜୁରିଆ ପୁଅ ରଖିଲେ 90% ମାର୍କ। ଦୀପ ଆଲୁଅରୁ A1 grade. ଅନ୍ଧାର ଘରର ଆଲୋକ ସାଜିଲେ ଶ୍ରୀତମ ବିଶ୍ୱାଳ। ମାଟ୍ରିକ ପରୀକ୍ଷାରେ ଶ୍ରୀତମ 90% ମାର୍କ ରଖିଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର ସୁଦାମ ବିଶ୍ୱାଳଙ୍କ ପୁଅ ଶ୍ରୀତମଙ୍କ କଥା। ଘରେ ବିଜୁଳି ନାହିଁ, ଜାଳ ଘରେ ଦୀପ ଆଲୁଅରେ ପାଠ ପଢ଼ି 90% ମାର୍କ ରଖିଛନ୍ତି ଶ୍ରୀତମ। ବାପା ଦିନମଜୁରିଆ ହୋଇଥିବାରୁ ସମ୍ବଳର ଘୋର ଅଭାବ, ଆଉ ୟାର ଭିତରେ ଭଲ ପଢ଼ିବାର ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଥିବା ଶ୍ରୀତମ କହିଛନ୍ତି। ସ୍କୁଲ ସମୟ ବାଦ ଦିନକୁ 4ରୁ 6 ଘଣ୍ଟା ସେ ପରିଶ୍ରମ କରୁଥିଲେ। ଆଉ 600ରୁ 540 ନମ୍ବର ରଖି ନିଜ ଗାଁର ନାଁ ରଖିଛନ୍ତି ଶ୍ରୀତମ। ଶ୍ରୀତମଙ୍କ ଏହି ସଫଳତାରେ ବାପା ମାଆଙ୍କ ଆଖିରୁ ଖୁସିର ଲୁହ ଝରି ଆସିଛି। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଘରେ ପହଞ୍ଚି ଶ୍ରୀତମଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ହରମୁଜ ପଏଣ୍ଟ ପାର ହେଲା ଭାରତୀୟ ପଣ୍ୟ ଜାହାଜ। ଜାହାଜରେ ଭାରତ ଆସୁଛି 45,000 ଟନ୍ ଏଲପିଜି ଗ୍ୟାସ୍। ହରମୁଜ ପଏଣ୍ଟ ପାର ହେଲା ସର୍ବଶକ୍ତି ଗ୍ୟାସ୍ ଟ୍ୟାଙ୍କର। ଇରାନ ଏବଂ ଆମେରିକାର ନାକାବନ୍ଦୀ ଭିତରେ ଆସିଲା ଜାହାଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଏବଂ ହରମୁଜ ପଏଣ୍ଟରେ ଆମେରିକା ସେନାର ନାକାବନ୍ଦୀ ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ଦୀର୍ଘଦିନ ଧରି ହରମୁଜ ପଏଣ୍ଟରେ ଅଟକି ରହିଥିବା ଭାରତର ଏକ ପଣ୍ୟବାହୀ ଜାହାଜ ସର୍ବଶକ୍ତି ଗତିଶୀଳ ହୋଇଛି। ହରମୁଜ ପଏଣ୍ଟ ପାର କରି ଭାରତ ମୁହାଁ ହୋଇଛି ଏ ଜାହାଜ। ଏହି ଜାହାଜରେ ଭାରତ ଆସୁଛି 45,000 ଟନ୍ ଏଲପିଜି ଗ୍ୟାସ୍। ଆହୁରି 4 ଦିନ ରାଜ୍ୟ ରହିବ କାଳବୈଶାଖୀ ଡର। ବିଶେଷ କରି 4 ଓ 5 ତାରିଖରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ବର୍ଷା ହେବ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ବାଦ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ମଧ୍ୟପ୍ରଦେଶରୁ ମଣିପୁର ଭାୟା ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଦେଇ ଗତି କରୁଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 39 ଶିଶୁ। ଗତକାଲି ରାତିରେ ଆଉ 18 ଜଣ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 50 ଜଣ ଯାଜପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦହିବରା ବ୍ୟବସାୟୀ ଥାନାରେ ଅଟକ ଅଛନ୍ତି। ଘଟଣା ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦହିବରା ଖାଇ ଅସୁସ୍ଥ ଥିବା ରୋଗୀଙ୍କୁ ଭେଟିବା ସହ ସ୍ଥିତିର ସମୀକ୍ଷା ସେ କରିଛନ୍ତି। ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଷ୍ପିତା ମହାନ୍ତି, ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ଆକ୍ରାନ୍ତଙ୍କ ସ୍ଥିତି କିପରି ରହିଛି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ଯାଜପୁରରେ କାଳବୈଶାଖୀର ପ୍ରଭାବ। ବର୍ଷା ପବନ ହେବାରୁ ତାଳଗଛ ପଡ଼ି ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମୃତକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗାଁର ଅଜିତ ଜେନା ବୋଲି ଜଣାପଡ଼ିଛି। ହଠାତ୍ ବର୍ଷା ସାଙ୍ଗକୁ ପବନ ହେବା ଦ୍ୱାରା ନିକଟରେ ଥିବା ତାଳଗଛଟି ଉପୁଡ଼ି ଯାଇ ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଅଜିତ ଜେନାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀ ସସ୍ମିତା ବଳ ଘାସ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ସସ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡରେ ସ୍ତ୍ରୀ ଏବଂ ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ସ୍ତ୍ରୀକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।